7 ଦିନ ବ୍ୟାପୀ ହେବାକୁ ଯାଉଥିବା ଶ୍ରୀମଦ୍ ଭାଗବତ କଥା ମହୋତ୍ସବ କଟକ ଜିଲ୍ଲା ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ଭାବ ପ୍ରଚାର ସମିତି ଆନୁକୂଲ୍ୟରେ ଏହି 7 ଦିନିଆ ମହୋତ୍ସବଟି ଆୟୋଜନ କରାଯାଇଛି। ଏହି ଅବସରରେ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀମଦ୍ ଭାଗବତ ପ୍ରଚାର ସମିତିର ସଭାପତି ହିମାଂଶୁ ମହାନ୍ତିଙ୍କ ସମେତ ଅନେକ ସାଧୁ ସନ୍ଥମାନଙ୍କୁ ସ୍ଥାନୀୟ ମାଛୁଆତି ଛକରେ ଶତାଧିକ ମହିଳା ଓ ପୋଲିସ ଶ୍ରଦ୍ଧାଳୁମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। ଏଥିସହିତ ଏକ ଶୋଭାଯାତ୍ରାରେ ପବିତ୍ର ଭାଗବତ ଗୀତକୁ ମୁଣ୍ଡରେ ମୁଣ୍ଡେଇ ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ସଭାପତି ହିମାଂଶୁ ମହାନ୍ତି ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ଲଉଡ଼ି ଖେଳ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ଶୋଭାଯାତ୍ରା ପହଞ୍ଚିବା ପରେ ମଞ୍ଚରେ ସମୂହ ବେଦମନ୍ତ୍ର ପଠନ କରାଯାଇଥିଲା। ଶେଷରେ ବାବାଜୀ ଅମୃତାନନ୍ଦ ଦାସ ଶ୍ରୀମଦ୍ ଭାଗବତ କଥାମୃତ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ତେବେ ସାଲେପୁର ସହରରେ ପ୍ରଥମ କରି ଗୋଟିଏ ମଞ୍ଚରେ ଶତାଧିକ ସାଧୁ ସନ୍ଥମାନଙ୍କୁ ଦେଖିବାର ସୁଯୋଗ ପାଇବା ସହିତ ସେମାନଙ୍କର ସାନ୍ନିଧ୍ୟ ସତବାଣୀକୁ ଶ୍ରବଣ କରି ବେଶ ଆନନ୍ଦ ଲାଭ କରିଥିଲେ। ଅନ୍ୟପଟେ ଏଭଳି ଆୟୋଜନ ପ୍ରଥମ କରି ସାଲେପୁରରେ ହୋଇଥିବାରୁ ଆୟୋଜକଙ୍କଠାରୁ ଆରମ୍ଭ କରି ଭାଗବତ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଏ ଅମୃତମୟ ସାଲେପୁର ମାଟିରେ ମା ସାହେଶ୍ୱରୀଙ୍କର ଅମୃତମୟ ପଦାରବିନ୍ଦରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ କଥା ମହୋତ୍ସବର ଉଦ୍ଘାଟନ ହେଉଛି। ଅମୃତମୟ ଉତ୍ସବରେ ଆଜି ସମଗ୍ର ଭାରତବର୍ଷରୁ 200 ସନ୍ଥ, 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଛନ୍ତି। ଘରେ ଘରେ ଭାଗବତ ପ୍ରଚାର ପ୍ରସାର ପାଇଁ, ଘରେ ଘରେ ଭାଗବତ ଟିକର ପୁନରୁତ୍ଥାନ ପାଇଁ ଏ ଅମୃତମୟ ପ୍ରୟାସ ଜାରି ରହିଛି। ଆଜି ଶ୍ରୀମଦ ଭାଗବତ ପ୍ରଚାର ସମିତି ତରଫରୁ ଏହି ଅମୃତମୟ କାର୍ଯ୍ୟକ୍ରମ ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତ୍ୟେକ ଘରେ ଭାଗବତ ପାଠ ନ ହେବ, ଓଡ଼ିଶାରେ ଗ୍ରାମ ଗଣ ପୁନଃ ଭାଗବତ ଟିଙ୍ଗର ପୁନରୁତ୍ଥାନ ନ ହେବ, ସେ ପର୍ଯ୍ୟନ୍ତ ପୁଣି ଓଡ଼ିଶା ମାଟିର ବିକାଶ ଅସମ୍ଭବ। ତେଣୁ ଓଡ଼ିଶା ମାଟିରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଓଡ଼ିଆ ଚେତନାକୁ ଜାଗୃତ କରିବା ପାଇଁ ପ୍ରତ୍ୟେକ ଘରେ ଭାଗବତ ପ୍ରଚାର ପ୍ରସାର ପାଇଁ ଏହି ଅମୃତମୟ ପ୍ରୟାସ ଜାରି ରହିଛି। ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ ବିନମ୍ର ନିବେଦନ ରଖିବି, ପ୍ରତ୍ୟେକ ଜାଗାରେ ଏମିତି ଅମୃତମୟ ଭାଗବତ କଥା ମହୋତ୍ସବ ଆୟୋଜନ କରାଯାଉ ଆଉ ପୁଣି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ପୁଣି ଉଜ୍ଜୀବିତ କରାଯାଉ। ଜୟ ଜଗନ୍ନାଥ। ଯେଉଁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜି ଓଡ଼ିଶାର ଯୁବ ସମାଜ ପଥଭ୍ରଷ୍ଟ, ଓଡ଼ିଆ ସଂସ୍କୃତି ପଥଭ୍ରଷ୍ଟ, ପୁଣି ଓଡ଼ିଆ ଚେତନା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ଜାଗୃତ କରିବା ପାଇଁ ଏ ଭାଗବତ କଥା ମହୋତ୍ସବର ଆୟୋଜନ କରାଯାଇଛି। ଗୋଟିଏ ବାର୍ତ୍ତା, ହେ ଯୁବ ସମାଜ, ଏ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ନ ପଡ଼ି ଜଗନ୍ନାଥ ଚେତନାକୁ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଜାଣନ୍ତୁ, ପୁଣି ଓଡ଼ିଆ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ନାରାୟଣ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ସଦ୍ୟମତିରେ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ବନ୍ଦେ ପରମାନନ୍ଦ। ହେ ମାଧବ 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 ପଦ ବୋଲଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧା ପାଳିପାରିବେ, ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ଚକଟା ସେ ଚଉଡ଼ା ପୟରେ ବନମନ୍ଦିର ମନମନ୍ଦିର ଆ କଷ୍ଟମୂଳେ ଯାଉ, ଆ କଷ୍ଟମୂଳେ ଯାଉ, ମୋତେ ଉଦ୍ଧାର ପଥ ବନା ଶ୍ରୀମନ୍ତ ସାହିତ୍ୟ ନମ ତସ୍ମୈ। ଆଜି ଏ ପବିତ୍ର ଉତ୍ସବ, ମୁଁ ସାଲେପୁର ମାଟି ଗୋଟେ ସାଧୁଙ୍କର ମାଟି। ଏଠି ନେମାଳ ମଠ ଅଛି, ସବୁ ଦେବାଦେବୀଙ୍କର ମଠ ବି ଅଛି। ଆଗରୁ ସାଧୁମାନଙ୍କର ପୀଠ ସାଲେପୁର। ମୁଁ ସେଥିପାଇଁ ନିଜକୁ ସମସ୍ତଙ୍କ ହାତରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି। ତା ସହିତ ସମସ୍ତେ ସାଧୁଙ୍କର ବାର୍ତ୍ତାକୁ ଶୁଣନ୍ତୁ, ସାଧୁଙ୍କ ମୟ ହେଉ। ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଭାଗବତକୁ ଗ୍ରହଣ କରନ୍ତୁ। ମୁଁ ଭଗବାନଙ୍କ କତିରେ ସେତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଏ ସାଲେପୁର ଗାୟତ୍ରୀ ପ୍ରଜ୍ଞାପୀଠ ତରଫରୁ ଆସିଛୁ। ମୋ ନାଁ ହେଲା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଆମ ଗାୟତ୍ରୀ ପରିବାର ସମସ୍ତେ ଆସିଛନ୍ତି ଆଉ ଆମେ ବହୁତ ଉତ୍ସାହିତ। ଯାହା ହଉ, ସାଲେପୁର ସ୍ଥଳରେ ଆଜି ପ୍ରଥମ ଥର ପାଇଁ ଏ ଭାଗବତ କାର୍ଯ୍ୟକ୍ରମ ହେଉଛି ଆମ ପାଇଁ, ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ଆମର ଯାହା ସାହାଯ୍ୟ ସହଯୋଗ ଆମେ ଆମର ସୁଚାରୁ ରୂପେ ଆମେ ତାକୁ କରୁଛୁ। ଆଉ ଆମେ ଚାହୁଁଛୁ କି ଏଇଭଳି କାର୍ଯ୍ୟକ୍ରମ ସେମିତି ବର୍ଷକୁ ଥରେ ଲେଖା ହେଉଥାଉ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରୁ ପୁଣ୍ୟ ଲାଭ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏଇଠି ପହଞ୍ଚିଯାଆନ୍ତୁ।
ମାନସ ରଞ୍ଜନ ପଣ୍ଡା, କଟକ ସଦର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି। ଆଜିର ଏହି କାର୍ଯ୍ୟକ୍ରମ ହିନ୍ଦୁତ୍ୱର ଜାଗରଣ ସହିତ ଅପସଂସ୍କୃତି ଉପରେ ସଂସ୍କୃତିର ବିଜୟକୁ କୁହାଯିବ। ଘରେ ଘରେ ଭାଗବତ କଥା ପହଞ୍ଚେଇବା ଏବଂ ପ୍ରତ୍ୟେକ ମା ମାଉସୀ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ସଂସ୍କୃତି ସହିତ, ନିଜର ପୁରାଣ ଗ୍ରନ୍ଥ, ଧର୍ମଗ୍ରନ୍ଥ ସହିତ ପରିଚୟ କରାଇବା ଏ ପ୍ରବଚନ ମାଧ୍ୟମରେ ଏହାର ପ୍ରଥମ ଲକ୍ଷ୍ୟ। ଏବଂ ତାପରେ ଗୋମାତାର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା ପାଇଁ, ହିନ୍ଦୁତ୍ୱର ଜାଗରଣ ପାଇଁ ଏ କାର୍ଯ୍ୟକ୍ରମ। ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲା ପରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭାବନା ସୃଷ୍ଟି ହେଉଛି, ଯେଉଁ ସକାରାତ୍ମକ ଭାବନା ସୃଷ୍ଟି ହେଉଛି, ସେ ଭାବନା ଦ୍ୱାରା ମଣିଷ ଆଗକୁ ଭଲ ଭାବରେ ବିଚାର କରିକି ବଢ଼ିପାରିବ। ଇଏ ମଧ୍ୟ ଏକର ମାଧ୍ୟମ ରହିବ ଇଏ ଜାଗରଣର।
ସାଲେପୁରରୁ ରାସ୍ତାରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।